Hello, hi friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ଏ ବର୍ଷର ଶେଷ, ମାନେ ଏଇଟା ହେଲା ଶେଷ ଦିନ, ଆଜି ଲାଷ୍ଟ। ତ 2023 ଆମର ସରିଯାଉଛି। ତ ସାଙ୍ଗମାନେ, ଯାହା ବି ହଉ, ଭଗବାନଙ୍କ ଦୟାରୁ ସମସ୍ତଙ୍କର ଯାହା ବି ମଙ୍ଗଳ, ମାନେ ଏ ବର୍ଷ ଯାହା ବି ହେଇଥାଉ, ସମସ୍ତଙ୍କର ଭଲ ହେଇଥିବ, କାହାର କିଛି ଖରାପ ବି ହେଇଥିବ। ତ ଭଗବାନଙ୍କୁ ଡାକୁଛି, ଯେଉଁ ଗତକାଲି ଆସୁଛି ନୂଆ ବର୍ଷ, ଯେଉଁଟାକି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଆଉ ସମସ୍ତଙ୍କ ପାଇଁ ଖୁସି ଦେଉ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ। ତ ଆଜିର ଲଞ୍ଚରେ ହେଇଛି ମାଛ ଭାଜିଛି। ତ ଯେହେତୁ କାଲି ତ ସୋମବାର ଖାଇହେବନି, ତ ମାଛର କିଛି ବିହନ ଥିଲା, ତ ସେଇଟା ମୁଁ ଏବେ ବରା ବନାଉଛି। ମାଛ ଭଜା ସରିଲାଣି, ବାସ୍ ଏବେ ମୁଁ ପଖାଳ। ଆଜି ହଜବେଣ୍ଡ କହିଲେ, ଜାଣିଛ ତ କେରଳରେ ପୁରା ଖରା ଦିନ ଭଳିଆ ଗରମ ହେଉଛି, ତ ହଜବେଣ୍ଡ ସେ ଲାଗି କହିଲେ ପଖାଳ ଖାଇବା ପାଇଁ। ତ ସେଥିପାଇଁ ମିଷ୍ଟିର ବାସ୍ ଭାତ, ତାର ଡାଲି, ମାଛ ଭଜା, ଆଉ ଆମର ପଖାଳ ଭାତ କରିଦେଇଛି। ପଖାଳ, ମାଛ ଭଜା, ତା ସହିତ ମୁଁ ଟିକେ ସୋରିଷ ବାଲା, ଯେଉଁ ସୋରିଷ ଦେଇକି ଶୁଖା ଶୁଖା କରନ୍ତି ମାଛ, ତ ମୁଁ ସେଇଟା କରିବି। ତ ଏଠି ଆମର ବିହନ ବି ରେଡ଼ି ହେଇଗଲାଣି, ଦେଖ। ବିହନ ଭଜା ଆଜି କରୁଛି। ଆଜି ବହୁତ ଦିନ ପରେ ବିହନ, ମାନେ ମାଛରୁ ବିହନ ବାହାରିଥିଲା। ତ ଇଏ ଦେଖନ୍ତୁ, ମିଷ୍ଟି କ'ଣ ହେଉଛି ଦେଖ, ରାବିଟ୍ ବନିଛି। ଯାଅ ଖେଳୁଥାଅ ଡାଟାଙ୍କ ପାଖରେ। ଚାଲ ଚାଲ ଚାଲ, ଗରମ ହେଉଛି, ଚାଲ ଫ୍ୟାନ୍ରେ ବସ। ତ ଏଠି ହଜବେଣ୍ଡ ତ ବସିକି ତାଙ୍କର ଟିଭି ଦେଖା ଚାଲିଛି। ଆଉ ସଣ୍ଡେରେ ଆଉ କିଛି ନାହିଁ, ତାଙ୍କର କେବଳ ଟିଭି ଦେଖା। ମିଷ୍ଟି ବସିକି ସେଇଠି କଲରିଂ କରୁଥିଲା ତାଙ୍କ ପାଖରେ।
我和刑警队员在哪里集合？
ତ ପଖାଳ ଭାତ, ତା ସହିତ ମାଛ ଭଜା ଆଉ ମାଛ ସୋରିଷ ମସଲା ଆଜିର ଖାଦ୍ୟ। ଆଉ ମିଷ୍ଟିର ଏଠି ଭାତ, ଡାଲି, ଧନିଆ, ବିହନ ବରା, ଫିସ୍ ନିଅ। ଟିଭିରେ ପଶି ଯାଉନା, ଟିଭିରେ ପଶି ଯାଉନା।
ଠିକ ଅଛି।
ଅଲଣା।
ଆରେ ମୁଁ
ପଖାଳ ଭାତ। ଲାଗିବ ମାମା।
आपके साथ माउंट भी नहीं किया और इसे ऐसे नहीं और मैं माउंट मीनरी जैसी सबसे इसीलिए तुम्हारे पास आया।
ଦେଖନ୍ତୁ, ଏବେ ଟାଇମ୍ ଅଛି 12ଟା ହେଇଗଲା, 12ଟା ବାଜିଗଲା। ତ happy new year all friends, happy new year. ମିଷ୍ଟି ବି ଶୋଇନି। ହାପି ନ୍ୟୁ ଇୟର୍ କହିଦିଅ।
Happy new year.
Happy new year, happy new year. ତ ଚାଲ, 12ଟା ବେଳେ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। Happy new year, happy new year, welcome to 2024. Happy new year. Gugulu ବି ଶୋଇବ। ବାବା, ପୁରା ଟାଇମ୍ ବର୍ତ୍ତମାନ ଦେଖ, 12ଟା 5 ହେଇଗଲା। ତ 12ଟା 5, ଶୁଆଇ ନଥିଲା, ବସି ଟିଭି ଦେଖାଉଥିଲା। ତ
ହେଲା।
କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି, ମିରିଣ୍ଡା।
ଫାଣ୍ଟା।
ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନୂଆ ବର୍ଷକୁ ପୁରା ମାନେ ଆନନ୍ଦର ସହିତ କୋଲ୍ଡ ଡ୍ରିଙ୍କସ୍ ପିଇ ସ୍ୱାଗତମ କରି ସ୍ୱାଗତ ଜଣା କରାଏ, ସ୍ୱାଗତ କରିବା ନା କ'ଣ କୋଲ୍ଡ ଡ୍ରିଙ୍କସରେ? ଛଡ଼ା ହେଇକି ପିଉଛି।
ତାପରେ ଛାଡ଼ିଲା।
Happy New Year!
କହିଲେ ସମସ୍ତଙ୍କୁ happy new year all.
Happy New Year, friends! ଆଜି ଜୁସ୍ ପିଉଛୁ, କୋଲା ପିଉଛୁ। ଆଜି ଭଲ ଖୁସି ତମର ଆନନ୍ଦ ତମର।
Happy new year.
ଆଜି ବ୍ଲେସ୍ ଫ୍ରେଣ୍ଡ, ଆଜି ବ୍ଲେସ୍ ଫ୍ରେଣ୍ଡ ସବୁ ହାପି।
ନୂଆ ବର୍ଷ ଆସିଲା, 2024 ଆସିଗଲା।
20 ଆସିଗଲା।
24।
24 ଆସିଗଲା।
ନେକ୍ସଟ କ୍ଷୀର ପାଇଁ।
ହଁ।
କ୍ଷୀର ହାଫ୍ ଲିଟର ଲେଖା ଆସିବ ନା?
ପଡ଼ି ପଡ଼ି ଧନି ବୋଟଲ, ଏଇ ବୋଟଲ ରଖିବି।
ଆଉ
ପିଇପାରିବିନି।
ଏତିକି?
ହଁ, ମୁଁ ଏତେ ପିଇ ପାରିବି। ରଖିଦେଉଛି।
ରଖିଦବ।
ମାନେ କ'ଣ କହିଲ, ପେଟ ପୁରା ଖାଇସାରିଛି ନା, ପେଟ ପୁରା।
ମୁଁ ଆଉ ମୁଁ ଦେଇଦେବି।
ତମେ ମୋର ହବନି।
ଚାଲ ଚାଲ ଚାଲ, ହେଇଗଲା। ହାପି ନ୍ୟୁ ଇୟର କୁହ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶୋଇବା।
ଚାଲ।
ଆଉ କାଲି ନ୍ୟୁ ଇୟର୍ରେ କାଲି ସକାଳୁ ସକାଳୁ ଦେଖ କ'ଣ କ'ଣ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ସିଓର। ତ ଚାଲନ୍ତୁ, ଆଜି ତାହେଲେ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ତ ଆଜି ତ ନର୍ମାଲ୍ ବାସ୍, କ'ଣ କୁହନ୍ତି ନା, ଦିନରେ ଯେଉଁ ଫିସ୍ ହେଇଥିଲା ବାସ୍, ସେ ଆଉ ଖିଆ ହେଇଥିଲା ରୁଟି, ଆଉ କିଛି ବି ନୁହେଁ।
ପକେଇ ଦେଇଥା ଏଇଠି।
ସେଇଠି ଥାଉ। ଏଠି କ'ଣ ହବ? ଫ୍ୟାନ୍ ତ ଅଫ୍ ହବ ନା।
ହଉ।
ବାହାରର ଦୃଶ୍ୟ ସବୁ, ବାଣ ଫାଣ ଫୁଟେଇକି ପୁରା ମଶା ବସିବେ ଆଜି, ଏତେ ମଶା। ହଁ, ଚାଲ ଶୋଇବା ଆଜି। ବାଣ ପୁରା ଫୁଟୁଛି ଫୁଟୁଛି, ବାହାରେ ପୁରା ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, good night, take care. Hello friends, good morning. ତ କାଲି ତ ଆପଣମାନେ ଦେଖିଥିଲେ ବ୍ଲଗ୍ ମାନେ ଏଣ୍ଡ କରିଥିଲି 12ଟା, 12:30 ବେଳେ ଆମେ ଯାଇକି ଶୋଇଥିଲୁ। ତ ଆପଣମାନଙ୍କ ସହିତ ତ ସେୟାର କଲି, ଦେଖିଲେ। ତ ଆଜି ସକାଳୁ ସକାଳୁ ଉଠି ନ୍ୟୁ ଇୟର୍ରେ ତ କାମ ତ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। Hi friends, welcome back to channel. ତ ଫ୍ରେଣ୍ଡସ୍, ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ସମସ୍ତଙ୍କୁ। ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ନୂଆ ବର୍ଷରେ ଶୁଭେଚ୍ଛା ଜଣାଉଛି। ତ ଆପଣଙ୍କର ଭଲରେ ଯାଉ ଏଇ ବର୍ଷଟି। ତ ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ବର୍ଷ, ତ ସେଥିପାଇଁ ସକାଳୁ ସକାଳୁ ତ ବହୁତ ସକାଳୁ ଆଜି ଉଠା ହେଇଥିଲା। ଜାଣିଥିବେ, ଆଜି ତ ଦିନଟା ପୁରା ସବୁ ଖାଲି କଲ୍ ଫଲ୍ରେ ଯିବ, ପୁରା ବହୁତ କଲ୍, ସମସ୍ତଙ୍କୁ କଲ୍ କରିବାକୁ ପଡ଼େ। ତ ନୂଆ ବର୍ଷ ଯେହେତୁ ଗୋଟେ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ତ କାମ ସରି, ମାନେ ସବୁ କାମ ସରିଲା ପରେ ତ ଏବେ ଆଜିର ଲଞ୍ଚରେ ମୁଁ ବନାଉଛି ପନିର। ତ ଆଜି ଯେହେତୁ ସୋମବାର ଅଛି, ତ ଜାଣିଥିବେ, ତ କଡ଼ାଇ ପନିର ବନେଇବି। ପନିର ତା ସହିତ ଡାଲ ଫ୍ରାଏ ଆଉ ଭାତ, ନର୍ମାଲ୍ ଏତିକି, ଆଉ କିଛି ନା। ସବୁ ରେଡ଼ି ହେଇଗଲାଣି ମୋର। ତ ଏଠି ସବୁ ଦେଖନ୍ତୁ, ପନିର ଆଉ ଏଠି ପିଆଜ ଟିକେ, ତା ସହିତ କ୍ୟାପ୍ସିକମ୍ ସବୁ ଫ୍ରାଏ କରି ରଖିଛି। ଆଉ ଏଠି ପିଆଜ ବି କାଟି ଦେଇଛି। ଆଉ ତା ସହିତ ଏଠି ମସଲା ବି ମୋର ରେଡ଼ି ହେଇଗଲାଣି, ଅଦା ଆଉ ରସୁଣର, ତା ସହିତ ମୁଁ ପକେଇଛି ଡାଲଚିନି ହେଇଗଲା ଆଉ ଜିରା, ଟମାଟୋ ଗୋଟେ ଆଉ ଫାଳେ ପିଆଜ ବି ପକେଇଛି। ତ ତାର ଗୋଟେ ମସଲା ପେଷ୍ଟ ବନେଇକି ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି କରିବା, ବନେଇଦେବା ଫଟାଫଟ ତରକାରୀ। ତ ଭାତ ବି ମୋର ବନିଯାଇଛି। ତା ସହିତ ଟିକେ ଭଜା ବି ଆଜି ଭାଜିଛି, ଆଳୁ, ବିନ୍ସ ଆଉ ଟିକେ ଗାଜର ଫାଜର ପକେଇକି ଭଜା ବି ଭାଜିଛି। ତ ଚାଲନ୍ତୁ, ଡାଲିଟା ଖାଲି ଯାହା ମୋର ହେବ ଆଉ ତରକାରୀଟା ବି ହେଇଗଲେ ବାସ୍ ସରିଲା କାମ। ଆଉ ମିଷ୍ଟି ଆଜି ଯେହେତୁ ବହୁତ ସକାଳୁ ଉଠିଥିଲା, ଯେହେତୁ ପୁରା 6ଟା ଖଣ୍ଡ ବେଳୁ ସେ ଉଠି ପଡ଼ିଥିଲା ଆଜି ଜଲ୍ଦି, ତ ସେଥିପାଇଁ ଶୋଇପଡ଼ିଲା ଜଲ୍ଦି ଖାଇ, ମାନେ ଶୋଇପଡ଼ିଛି, ମାନେ 12ଟା ଖଣ୍ଡ ବେଳେ ଶୋଇପଡ଼ିଲାଣି। ତ ସେ ଶୋଇଛି, ଉଠିଲେ ଖାଇବ। ତ ଚାଲନ୍ତୁ, ମୋର ଏବେ ବନିଯାଉ, ଆସିକି ହେଇଗଲାଣି, ଟାଇମ୍ ବି ହେଇଗଲାଣି ଖାଇବା। ତାକୁ ଉଠିକି ଖୋଇବି ନା, ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେବି। ତ ଚାଲ, ଫଟାଫଟ ବନେଇବା। ତ ପ୍ରଥମେ ଏଠି ତେଲ ନେଇଯାଇଛି, ତାପରେ ଯେତିକି ସବୁ ଶୁଖିଲା ଆମର ଗରମ ମସଲା ସବୁକୁ ମୁଁ ଏବେ ଆଡ଼୍ କରିଦେବି ତେଲ ସାଙ୍ଗରେ। ତ ତା ସହିତ ଗୋଟେ ତେଜପତ୍ର ଦେବି, ତେଜପତ୍ର। ତ ଏବେ ଆ ଦେହରେ ପିଆଜ ପକାଇଦେବା। ତ କଡ଼ାଇ ପନିର ଏମିତି ମୁଁ ବନାଏ, ଏମିତି ବନେଇଲେ ବହୁତ ଟେଷ୍ଟ ବି ଲାଗେ। ତ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ, ସେଥିଲାଗି ପ୍ରାୟ ଯେତେବେଳେ ଏବେ ଘରେ ଯେଉଁ ପନିର ବନା ହେଉଛି ନା, ଯେତେବେଳେ ବି ପନିର ବନାଏ ତେବେ ଏମିତି ବନେଇଦେ। ଆଉ ମଙ୍ଗଳବାରରେ ଏମିତି ସାଧା ଯେତେବେଳେ ମୁଁ ବନାଏ, ନର୍ମାଲ କାଜୁ ବାଟିକି ସେଇଟା ବନାଏ, ସେଇଟା ବି ଭଲ ଲାଗେ ତାଙ୍କୁ। ତ ଚାଲନ୍ତୁ, ପିଆଜ ପୁରା ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ ଘୋଡ଼େଇ ଦେବା। ଫ୍ରାଏ ହେଲା ପରେ ମୁଁ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଦେଇକି, ଆଉ ଲଙ୍କା ଗୁଣ୍ଡ ଦେଇକି ଟିକେ ଗୋଳେଇ ନେଇଥିଲି। ତାପରେ ଟିକେ ପାଣି ଦେଇଦେଲି, ମାନେ ପିଆଜରେ। ତ ଦେଖନ୍ତୁ, କଲର୍ ପୁରା ମସ୍ତ କଲର୍ ହେଇଗଲା। ତ ଆଉ କିଛି ବି ଆଉ ପଡ଼ିନି, ବାସ୍ ଲଙ୍କା ଗୁଣ୍ଡ ପାଣି ଟିକେ ଦେଇକି ଗୋଳେଇ, ଏବେ ଟିକେ ତାକୁ ଗୋଳେଇ ନେବା। ତାପରେ ଆ ଦେହରେ ମୁଁ ଏବେ ଆଡ଼୍ କରିବି, ଯେଉଁ ପେଷ୍ଟକୁ ଆଡ଼୍ କରିବି। ତ ଏଇ ପେଷ୍ଟଟା ତ ଏବେ ମସଲା ଆଡ଼୍ କରିଦେଲି, ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଆ ଦେହରେ ଯେତିକି ସବୁ ମୁଁ ତ ଲଙ୍କାଗୁଣ୍ଡ ମାନେ ଫାଷ୍ଟ ପକାଇ ଦେଇଛି। ତ ଏବେ ମୁଁ ଆ ଦେହରେ ପକାଇବି ହଳଦୀ ଗୁଣ୍ଡ ଆଉ ତା ସହିତ ଟିକେ ପନିର ମସଲା। ତାକୁ ଭଲରେ ମିକ୍ସ କରିଦେବି ଆଉ ଏବେ ତାକୁ ଛାଡ଼ିଦେବି, ଟିକେ ଘୋଡ଼େଇ ଦେବା, ଭଲରେ ଟିକେ ସେ କଷି ହେଇଯାଉ ମସଲାଟା। ତ ମୁଁ ଲୁଣ ବି ଆଡ଼୍ କରିଦେଇଥିଲି ପିଆଜ ଯେତେବେଳେ ପକାଇଥିଲି। ଦେଖନ୍ତୁ, ଏଇ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ମୁଁ ଫ୍ରାଏ କରିକି ରଖିଥିଲି, ତ ତାକୁ ଏବେ ମୁଁ ପକାଇକି ମସଲାରେ ତାକୁ ଟିକେ କିଛି ସମୟ ପାଇଁ କଷିବି। ତାପରେ ପନିର ଆଉ ଆଳୁକୁ ପକାଇଦେବି। ତ ଆଳୁଟା ତ ନର୍ମାଲ୍ ସବୁବେଳେ ଭଲ ଲାଗେ ଆମକୁ, ତ ସେଥିଲାଗି ସବୁଥିରେ ଆଳୁ ପଡ଼େ। ତ ଏଇଟା ଟିକେ କଷିଲା ପରେ ତାପରେ ପନିର ଆଳୁ ପକାଇଦେବା। ତ ଏବେ ପନିର ପକାଇଦେବା। ପନିର ପକାଇ ଦେଇକି ତାକୁ ଟିକେ ଏବେ ମସଲାରେ ପୁରା କଷିଦେବା। ତ ମୁଁ ଟିକେ ପାଣି ଦେଇଦେଲି, ପାଣି ଦେଇକି ତାକୁ ଟିକେ କଷି ନେବା। ତ ଦେଖିପାରୁଥିବେ, କଲର୍ ତ ମସ୍ତ ହେଇଛି ପନିରର। ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି, ଦେଖିପାରୁଥିବେ। ତ ବାସ୍, ଆକୁ ଟିକେ ଆଉ ଟିକେ ମୁଁ ପାଣି ଦେଇଦେବି। ଏବେ ପାଣି ଦେଇ ଦେଇକି ତାକୁ ଟିକେ କଷିବା। ତ ସେପଟରେ ମିଷ୍ଟି ବି ଆମର ଉଠିଗଲାଣି। ତ ଏବେ ପାଖାପାଖି 1:15 ହେଇଗଲାଣି। ତ ଏଇଟା ହେଇଗଲେ ଡାଲି ବି ମାନେ ହେଇସାରିଛି। ଡାଲି ବି ମୁଁ ଏଇ ମସଲା କଷିଲା ଭିତରେ ଡାଲି ବି କରିଦେଇଥିଲି। ତ ଏବେ ଟିକେ ଆ ଦେହରେ ଏଇଟା ହେଇଗଲେ ବାସ୍ ଖାଇବା। ତ ଏଇଟା ପାଣି ଦେଇ ଦେଇକି ପୁରା ଭଲରେ ଏଟାକୁ ଛାଡ଼ିଦେବା, କିଛି ସମୟ ପାଇଁ କଭର୍ କରିକି ୟାକୁ ଛାଡ଼ିଦେବା।
ଏଟାକୁ ପୁରା ଛାଡ଼ିଦେବା ଏଇନା ସମୟ ପାଇଁ ଫୁଟିବା ପାଇଁ। ତ ଏଇଠି କିଛି ମୁଁ ମଲାଇ ରଖିଥିଲି, ତ ଏଇଟାକୁ ମୁଁ ତା ଦେହରେ ଦେଇଦେବି ପନିରରେ। ତ ଫ୍ରିଜରେ ଥିଲା ଯେହେତୁ ପୁରା ମଲାଇଟା ପୁରା ମାନେ ବସିଯାଇଛି, ତ ତାକୁ ଟିକେ ଏଇନା ଏମିତି କରିଦେଲେ, ତ ଏଇଟାକୁ ହେଇଗଲା ପରେ ଉପରେ ଦେଇଦେବା। ତ ଦେଖନ୍ତୁ, ଏବେ ପନିର ପୁରା ରେଡ଼ି। ତାପରେ ମୁଁ ଏବେ ଧନିଆ ପତ୍ର ଦେଇଦେଲି ଆଉ ତା ସହିତ ମେଥି ବି ଦେଇଥିଲି, ମେଥି ପତ୍ର ଟିକେ ଦେଇଦେଇଥିଲି। ଆଉ ସେ ଯେଉଁ ଦେଖିଥିଲେ ମଲାଇ, ଇଏ ବି ମୁଁ ତାକୁ ଦେଇକି ପୁରା ଭଲସେ ମିକ୍ସ କରିନେଇଥିଲି। ତ ଏବେ ପୁରା ରେଡ଼ି ହେଇଗଲା କଢ଼ାଇ ପନିର, ଦେଖନ୍ତୁ। ତ ଏବେ ମୁଁ କାଢ଼ି ନେବି। ତ ଏବେ ପୁରା ଲୁକ୍ ଦେଖନ୍ତୁ, ପୁରା ହୋଟେଲ ଭଳିଆ ହେଇଯାଇଛି। ଟିକେ ବି ମାନେ ଇଏ ନାହିଁ। ଦେଖନ୍ତୁ ପୁରା ଲୁକ୍ କେମିତି, ଲୁକ୍ ତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ସେଇଭଳିଆ ହେଇଥିବ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ତ ରେଡ଼ି। ତ ଏବେ ଆମେ ଫଟାଫଟ ମୁଁ ଭାତ ବାଢ଼ିଦେବି ଆଉ ଡାଲି ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଖାଇବା ରେଡ଼ି କରିବା। ଭାତ ନିଅ ଗୁଗୁଲୁ, ଭାତ ଖାଅ। ଆଉ ଖାଲି କଲରା ଖାଇବ? କଲରା ଚିପ୍ସ। ଭାତ ଖାଅ, କାକୁଡ଼ି ଖାଅ, ସବୁ ଖାଅ, ହେଲା।
सोफिया, ट्रैफिक पुलिस को हमारा भैया की फोटो भेजो।
ତ ଫ୍ରେଣ୍ଡସ୍, ଖାଇବା ବାଢ଼ୁଥିଲି ତ ମିଷ୍ଟିର ମାନେ ତାର ମାନେ କହିଲା କି ମୁଁ ଖାଇବି କଲରା ଚିପ୍ସ। ତା ପାଇଁ ଫେର କଲରା ଚିପ୍ସ ଯାଇକି ସାଙ୍ଗେ ସାଙ୍ଗେ ଟିକେ କାଟିକି ତା ପାଇଁ ବନେଇଲି। ତ ବନେଇକି ଏବେ ଖାଇବା ପିଇବା ଚାଲିଛି। ତ ଚାଲନ୍ତୁ, ଏବେ ତ ଖାଇବା ଷ୍ଟାର୍ଟ ହେଇଗଲାଣି, ଖାଇଦେବା। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟରେ ଲାଇକ୍, ସେୟାର କରିବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣ ଆଜିର ଦିନଟିକି କେମିତି ଏନ୍ଜୟ କଲେ ଆଉ ନୂଆ ବର୍ଷରେ। ତ ଆପଣମାନଙ୍କର ଏଇ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର। ତ ଫ୍ରେଣ୍ଡସ୍, ତ ବାଏ ବାଏ, ଟେକ୍ କେୟାର।